ଭାରତର ସ୍ୱାଧୀନତାକୁ 75 ବର୍ଷ, ବିଶ୍ୱର ସର୍ବବୃହତ୍ ଗଣତନ୍ତ୍ର। ଏହାର ଭିତରେ ଭାରତର ଜନସଂଖ୍ୟା ଚାରିଗୁଣା ହୋଇଛି। ଅର୍ଥନୀତି କ୍ଷେତ୍ରରେ ଦେଶ ବେଶ୍ ଆଗକୁ ବଢ଼ିଛି। ଲୋକ ଗରିବୀ ସୀମାରେଖାରେ ଉପରକୁ ଉଠିଥିବା ବେଳେ ଅନେକ ଭିତ୍ତିଭୂମି ବିକାଶ ହୋଇଛି। ନଜର ପକାନ୍ତୁ ଏହି 75 ବର୍ଷରେ ଭାରତର ଯାତ୍ରା ଉପରେ। ଦେଶର ଜନସଂଖ୍ୟା 34 କୋଟିରୁ 137 କୋଟି ରହିଛି। ତେବେ ନାଗରିକଙ୍କ ହାରାହାରି ବୟସ 34 ବର୍ଷରୁ 69 ବର୍ଷ। ତେବେ ଦେଶର ଜିଡିପି 2.93 ଲକ୍ଷ କୋଟିରୁ 134 ଲକ୍ଷ କୋଟି। ତେବେ ନାଗରିକଙ୍କ ବାର୍ଷିକ ଆୟ 274 ଟଙ୍କାରୁ 1.26 ଲକ୍ଷ ଟଙ୍କା। ତେବେ ସ୍ୱାଧୀନତା ସମୟରେ 25 କୋଟି ଲୋକ ଦାରିଦ୍ର୍ୟ ସୀମାରେଖା ତଳେ ଥିଲେ ଏବଂ ସେତେବେଳେ ଏହା ଜନସଂଖ୍ୟାର 80% ଥିଲା। 1956ରୁ 57ରେ 21.5 କୋଟି ଲୋକ ଦାରିଦ୍ର୍ୟ ସୀମାରେଖା ତଳେ ଥିଲେ। 2011ରୁ 12ରେ ଏହି ସଂଖ୍ୟା ଥିଲା 26.9 କୋଟି, ଯାହା ଜନସଂଖ୍ୟାର 22% ହେବ। ସ୍ୱାଧୀନତା ପରେ ଦେଶରେ ବେରୋଜଗାରୀ ହାର ଥିଲା 8.35%। ତେବେ 2021ରେ ଦେଶରେ ବେରୋଜଗାରୀ ହାର 6.95%। ସ୍ୱାଧୀନତା ସମୟରେ ଦେଶରେ 30ଟି ମେଡିକାଲ କଲେଜ ଥିଲା। 75 ବର୍ଷ ପରେ ଦେଶରେ ଅଛି ମୋଟ 541ଟି ମେଡିକାଲ କଲେଜ। ତେବେ 75 ବର୍ଷ ତଳେ ଦେଶରେ ଥିଲା ମୋଟ 2014 ସରକାରୀ ହସ୍ପିଟାଲ ଏବଂ ଏବେ ଦେଶରେ 23,000ରୁ ଅଧିକ ସରକାରୀ ହସ୍ପିଟାଲ ରହିଛି।